ଆଶା ତ ଥିଲା ଯେ ମୁଁ 90% ସ୍କୋର କରିବି, କିନ୍ତୁ ଯେହେତୁ କି ଏଥର ରେଜଲ୍ଟଟା ଟିକେ ଲେଟ୍ ବାହାରୁଛି ନିର୍ବାଚନ ପାଇଁ, ସେଥିପାଇଁ ମନରେ ଶଙ୍କା ବି ଅଛି କି ରେଜଲ୍ଟ କ'ଣ ହେବ। କିନ୍ତୁ ଯେହେତୁ କି ଆମର ରବିବାର ରେଜଲ୍ଟ ବାହାରିବାର ଅଛି, ଆଶା କରୁଛି ଯେ ବହୁତ ଭଲ ରେଜଲ୍ଟ ହେବ। ଆଉ ଆମ ଗୁରୁମା ଗୁରୁଜୀମାନେ ବହୁତ ଭଲ ପାଠ ପଢ଼େଇଥିଲେ, ତ ଏକ୍ସପେକ୍ଟେସନ୍ ବହୁତ ବଡ଼ ରହିଛି ଯେ ବହୁତ ଭଲ ଏକ୍ଜାମ୍ ହେବ ଆମର।
କେତେ ଘଣ୍ଟା ପରିଶ୍ରମ କରିଥିଲ ପରୀକ୍ଷା ପାଇଁ?
10 ଘଣ୍ଟା ଦେଲେ ଆଜ୍ଞା।
10 ଘଣ୍ଟା। ତ ଘର ଲୋକ ବି କ'ଣ ଆଶା ରଖିଛନ୍ତି?
ଘର ଲୋକ ବି ବହୁତ ଆଶା ରଖିଛନ୍ତି ଯେ 90% ଏବଭ୍ ସ୍କୋର ହେବ ଯେମିତି। ଆଜ୍ଞା।
ରହିବ ବୋଲି ଭାବୁଛନ୍ତି?
ଆଜ୍ଞା, ନିଶ୍ଚିତ।
ତ ରବିବାର ଦିନ ଯେହେତୁ ବାହାରୁଛି ରେଜଲ୍ଟ, ନର୍ଭସ୍ ଫିଲ୍ କରୁଛନ୍ତି?
ଆଜ୍ଞା, ନର୍ଭସ୍ ତ ରହୁଛୁ, କିନ୍ତୁ ଯେହେତୁ ସବୁ ବର୍ଷ ଜଲ୍ଦି ବାହାରିଯାଏ, ଏ ବର୍ଷ ଟିକେ ଲେଟ୍ ହେଉଛି, ମନରେ ଶଙ୍କା ତ ଅଛି ଯେ ରେଜଲ୍ଟ କେମିତି ହେବ, ଆଗକୁ ପ୍ରିପାରେସନ୍ କେମିତି ହେବ, ସେଥିପାଇଁ ଟିକେ ଡର ତ ଅଛି।
ଲେଟ୍ ରହିଲେ ତ ଆଡ଼ମିସନ୍ ବି ଲେଟ୍ ହେବ ବୋଲି ଭାବୁଛନ୍ତି?
ଆଜ୍ଞା, ନିଶ୍ଚିତ।
ନର୍ଭସ୍ ତ ଅଛି, ତାହା ପରେ ବି ଆଶା ରଖିଛି ଯେ ବୋର୍ଡ଼ ଆଗେ କହିଥିଲା ରେଜଲ୍ଟ 18 ତାରିଖରେ ବାହାରିବ ବୋଲି, ତ ବହୁତ ଉତ୍ସାହିତ ଥିଲି ଯେ ରେଜଲ୍ଟ କେମିତି ବାହାରିବ, କ'ଣ ବାହାରିବ। ତାପରେ ଯେତେବେଳେ ଘୁଞ୍ଚାଗଲା ଯେ ରବିବାର ଦିନ ବାହାରିବ, ତ ଏବେ ବି ବହୁତ ଉତ୍ସାହ ଅଛି ମନରେ ଯେ ଆଗକୁ ରେଜଲ୍ଟ କ'ଣ ବାହାରିବ। ଆଶା କରୁଛି ରେଜଲ୍ଟ ଯାହା ବି ବାହାରିବ ଭଲ ବାହାରିବ। ଆଉ ନର୍ଭସ୍ ବି ଅଛି, କାହିଁକି ନା ସବୁ ଛାତ୍ରୀ ମାନେ ଛାତ୍ରଛାତ୍ରୀମାନେ ନର୍ଭସ୍ ରହିବେ, ତାଙ୍କ ରେଜଲ୍ଟ କ'ଣ ବାହାରିବ। ବର୍ଷେ ହେଲା ବହୁତ ପରିଶ୍ରମ କରିଛୁ, ଆଉ ରେଜଲ୍ଟ ଯାହା ବି ବାହାରିବ ଭଲ ହିଁ ବାହାରିବ ବୋଲି ଆଶା ରଖୁଛି।
କେତେ ଘଣ୍ଟା ପରିଶ୍ରମ କରିଥିଲ ପରୀକ୍ଷା ପାଇଁ?
ପରୀକ୍ଷା ପାଇଁ ତ ସକାଳୁ ଉଠିକି ତାପରେ ସ୍କୁଲ ଆସିବି, ତାପରେ ସ୍କୁଲ ଆମେ ଡେଲି ଆସୁ, କାହିଁକିନା ଆମର ବଡ଼ ଗୁରୁମା କୁହନ୍ତି ସ୍କୁଲ ଆସିବ, ମାନେ ସ୍କୁଲ ନ ଆସିକି ଖାଲି ଟ୍ୟୁସନ୍ ଆଉ ଘରେ ପଢ଼ିଲେ ହେବନି। ତ ମୁଁ ସବୁଦିନ ସ୍କୁଲ ଆସେ। ସ୍କୁଲ ଆସିଲା ପରେ ଘରେ ଯାଇକି ଖାଇକି ପୁଣି ପଢ଼ିବାକୁ ବସିବି, ରାତି 3ଟା ଯାଏଁ ପଢ଼େ, ତାପରେ ପୁଣି ସକାଳୁ ଉଠିକି 7ଟାରୁ ପଢ଼େ। ଡେଲିକା ରୁଟିନ୍ ଏଇଟା। ତ ପଢ଼ିଥିଲି, ଭଲ ହେବ ବୋଲି ଆଶା ରଖୁଛି।
ଆଶା କ'ଣ ରଖୁଛନ୍ତି ଏଥର ଭଲ ହବ?
ଏକ୍ଜାମ୍ ବି ଭଲ ଯାଇଛି।
ମନ ଟିକେ ନର୍ଭସ୍ ରହୁଛି।
ନର୍ଭସ୍ ତ ଅଛି, ସମସ୍ତେ ନର୍ଭସ୍ ରହିବେ ଯେ କ'ଣ ହେବ, ତ ଭାବୁଛି ଯାହା ବି ରେଜଲ୍ଟ ହେବ ଭଲ ଆସିବ ବୋଲି।